ଏଇଟା ହେଲା DMD, ଏଇଟା ହେଲା ବିରଳ ରୋଗ, ତ ତାକୁ ମାଂସପେଶୀ ଜନିତ ରୋଗ। ମାନେ ଛୁଆମାନେ ଛୋଟବେଳୁ ସେ ଠିକ୍ ସେ ଚାଲି ପାରନ୍ତିନି, ଏଡ଼ି ଉଠେଇକି ଚାଲନ୍ତି, ସେମାନଙ୍କୁ ଉଠିବାରେ ପ୍ରୋବ୍ଲେମ୍ ହୁଏ, ଚାଲୁଥିବେ ପଡ଼ିଯିବେ। 4-5 ବର୍ଷ ପରେ ଧୀରେ ଧୀରେ ଏଇ ରୋଗଟା ଜଣାପଡ଼େ। ଆମେ ତ ଜାଣିନଥିଲୁ ଛୋଟବେଳୁ, ଏଇ ଡିଜିଜ୍ ବିଷୟରେ ଆମେ କିଛି ଜାଣିନଥିଲୁ। ତାପରେ ଏଠି ଆମର କେଉଁଠି ବି ସେମିତି ସୁବିଧା ନାହିଁ ଯେ ଆମେ ପୁଅଙ୍କୁ ନେଇକି ଚିକିତ୍ସା କରିକି ଆମେ ତାଙ୍କୁ, ମାନେ ଏଇ ରୋଗ ବିଷୟରେ ଜାଣିବା ପାଇଁ ତ ଆମକୁ 5-6 ବର୍ଷ ଲାଗିଗଲା। ତାପରେ ଯେତେବେଳେ ଜାଣିଲୁ ଏଇଟା ବିରଳ ରୋଗ ବୋଲି, ତାର ମେଡ଼ିସିନ ବି ନାହିଁ, ଆମେ ଜାଣିଲୁ ଇଣ୍ଡିଆରେ। ଆମେ ଚାହୁଁଛୁ ଯେ ସରକାର ତାର ମେଡ଼ିସିନ ବାହାର, ଏହାର କଷ୍ଟ ଅଧିକ, ମେଡ଼ିସିନଟା ସେ ବାହାରୁ ନେଇକି ଆମ ଛୁଆମାନଙ୍କୁ ମେଡ଼ିସିନ ଦିଅନ୍ତୁ। ଆଉ ତା ପାଇଁ ଯେଉଁ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯେତିକି ତାର ମାନେ ତାଙ୍କୁ ଛୋଟରୁ ବଡ଼ କରିବା ପାଇଁ ଆମକୁ ତାଙ୍କୁ ଯେତିକି ଚିକିତ୍ସା ପାଇଁ ପଇସା ଦରକାର ହେଉଛି, ଆମ ପାଖରେ ତ ସେତିକି ସୁବିଧା ବି ନାହିଁ। ଆମେ ସେତିକି ତାଙ୍କୁ ଡେଲି ତାଙ୍କୁ ମେଡ଼ିସିନ ଟ୍ରିଟମେଣ୍ଟରେ ହିଁ ତାଙ୍କୁ ରଖାଯାଉଛି। ଆଉ ସେ ସବୁବେଳେ ମା ବାପାଙ୍କ ଉପରେ ନିର୍ଭର, ନିଜେ ପାଣି ଗ୍ଲାସଟା ବି ଉଠେଇକି ପିଇ ପାରୁନାହାନ୍ତି। ତ ମା ବାପା ତ ସବୁବେଳେ ରହିପାରୁନି, ମା ହିଁ ସବୁବେଳେ ତାର ରୋଜଗାର ଥିଲେ ତ ସେତିକି ଜଣେ ଛୋଟରୁ ପୁଅଟାକୁ ଏତିକି ତାକୁ ସେଭ୍ କରିକି ରଖିପାରିବୁ ଆମେ, ତାଙ୍କ ଲାଇଫ୍ ବି ତାଙ୍କର ସିକ୍ୟୋର ନାହିଁ ଯେ ଆମେ ତାଙ୍କୁ ଠିକ୍ସେ ରଖିପାରିବୁ ବୋଲି। ତ ଆମେ ଚାହୁଁଛୁ ସରକାରଙ୍କୁ ମାସକୁ ମାସ ତାଙ୍କ ପାଇଁ 15,000 ଲେଖା ପଇସା ଦିଅନ୍ତୁ, ମିନିମମ୍ 15-20 ହଜାର ଦିଅନ୍ତୁ ମେଡ଼ିସିନ ଆଉ ତାଙ୍କର ଫିଜିଓଥେରାପି ପାଇଁ, ଆଉ ତାଙ୍କ ପାଇଁ ମେଡ଼ିସିନଟା ଜଲ୍ଦି ଆଣିକି ଦିଅନ୍ତୁ।
ମ୍ୟାଡ଼ାମ, ବିଜେଡି ସରକାର ଥିଲାବେଳେ ବି ଆପଣ ଆସିଥିଲେ?
ଆସିଥିଲୁ।
ସେତେବେଳେ ଆପଣଙ୍କର ପ୍ରତିଶ୍ରୁତି କିଛି ମିଳିନଥିଲା?
ହଁ, ସେତେବେଳେ 10 ଲକ୍ଷ ଲେଖା ଦେଇଥିଲେ, ସହାୟତା ଦେଇଥିଲେ। ଆଉ ତାର ଯେଉଁମାନଙ୍କର ଟେଷ୍ଟ ହେଇନି, ସେଟା ଏମ୍ସରେ ଯାଇକି ମାଗଣାରେ ତମେ ଟେଷ୍ଟ କରିବା ପାଇଁ ଦେଇଥିଲେ ସେ, ସେତିକି, ଆଉ କିଛି ନାହିଁ।
ଆଉ କିଛି ଦେଇନଥିଲେ? ଏବେ ବିଜେପି ସରକାରଠୁ କ'ଣ ଆଶା ରଖିଛନ୍ତି?
ଆମେ କହୁଛୁ ମେଡ଼ିସିନଟା ଜଲ୍ଦି ଦିଅନ୍ତୁ ପୁଅଙ୍କ।
ସୁକାନ୍ତ ପଣ୍ଡା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ଘର ଯଶୁଆପୁର। ଆଜ୍ଞା।
କହିବେ, ଆଜି ହଜାର ଛୁଆ ଏଠି ବସିଛନ୍ତି ଯିଏକି ଆଗାମୀ ଭବିଷ୍ୟତ।
ଆଜ୍ଞା, ଏ ଯେଉଁ DMD ବେମାରୀ, ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫି, ଇଏ ଆଜ୍ଞା ଛୋଟବେଳୁ ଆମେ ଜାଣିପାରୁନଥିଲୁ। ଯେତେବେଳେ ଏ ପିଲା ଧୀରେ ଧୀରେ ଚାଲୁ ଚାଲୁ ପଡ଼ିଯାଉଥିଲା, ତାପରେ ଆମେ ଧୀରେ ଧୀରେ ନେଇକରି 5 ବର୍ଷ ଭିତରେ ଆମେ ଧୀରେ ପିଲା ଚାଲୁ ଚାଲୁ ପଡ଼ିଗଲା ପରେ ଆମେ ତାକୁ କହିବୁ, ଆରେ ପୁଅ, ତୁ କାହିଁ ପଡ଼ିଯାଉଛୁ? ନା, ମୁଁ ଜାଣିପାରୁନି କାହିଁ ପଡ଼ିଯାଉଛି। ତାପରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ କଲୁ, ଗୋଟେ ପରେ ଗୋଟେ ଆରମ୍ଭ କଲୁ। ପ୍ରଥମେ 6 ନମ୍ବର ଯାଇଥିଲୁ, ତାପରେ ଏମ୍ସ ଗଲୁ, ଏମ୍ସରେ ବର୍ତ୍ତମାନ କଲିକତା ଯାଇଥିଲୁ। ଏମାନେ ଯେତେବେଳେ ଟ୍ରିଟମେଣ୍ଟ କଲେ, ଡକ୍ଟର ସବୁ ଟ୍ରିଟମେଣ୍ଟ କଲେ, କହିଲେ ଏମାନେ ଭାରତରେ ମେଡ଼ିସିନ ନାହିଁ। ଯେହେତୁ ଏମାନଙ୍କର କ'ଣ ନା ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫି। ଯେହେତୁ ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫି ହେଉଛି, ଏମାନଙ୍କର ହାତ ଗୋଡ଼ ରହିଯିବା ଆଉ ଅପଙ୍ଗ ଭଳିଆ କଥାବାର୍ତ୍ତା, ଯେମିତି ଚାଲିଚଳନ, ଏମିତିକି ଏମାନଙ୍କର ସ୍ନାୟୁ ଗୁଡ଼ାକ ଏତେ କମଜୋରି ହେଇଯାଉଛି, ଏମାନେ ଯେହେତୁ ଗୋଟେ ମଶା ବି ମାରିବା ଯୋଗ୍ୟ ନୁହେଁ। ତେଣୁକରି 5 ବର୍ଷ ପରେ ଏମାନଙ୍କୁ ଯେତେବେଳେ ହେଇଯାଉଛି, ଏମାନେ ବହୁତ ଦୁଃଖିତ ରହୁଛନ୍ତି, ଗାର୍ଡ଼ିଆନ୍ ମାନେ ଦୁଃଖ ରହୁଛନ୍ତି। ଅନ୍ୟ ପିଲାମାନେ ପାଠ ପଢ଼ୁଛନ୍ତି, ଏ ପାଠ ପଢ଼ି ପାରୁନାହାନ୍ତି, ଏ ଯାଇପାଇ ବି କୁଆଡ଼େ ଯାଇପାରୁନାହାନ୍ତି। ଗୋଟେ ସାଧାରଣ ମଶା ବି ମାରିବା ପାଇଁ ଏମାନେ ସକ୍ଷମ ହେଉନି। କାହିଁକି? ଯେହେତୁ ଓଡ଼ିଶାରେ ଏଠୁ ଡକ୍ଟର କହିଲେ ଏମାନେ ଭାରତରେ ମେଡ଼ିସିନ ନାହିଁ। ତେଣୁକରି କୋଟି କୋଟି ଟଙ୍କା ମେଡ଼ିସିନ ଏମାନଙ୍କ 30 କୋଟିରୁ ଷ୍ଟାର୍ଟିଂ ଭାରତରେ ନାହିଁ, ଆମେରିକା ସାଇନ୍ସରେ ଅଛି ବୋଲି ଆମେ ଶୁଣା ପାଇଲୁ ବା ବାୟୋଟେକ୍ ବାଲା କହୁଛନ୍ତି ଆମେରିକା ସାଇନ୍ସରେ ଅଛି। ଯେହେତୁ ଆମେ ଗରିବ ଲୋକ, କାହିଁକିନା 30 କୋଟି ତ ସମ୍ଭବ ନୁହେଁ। ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ସମ୍ଭବ ହେଇପାରିବ, କିନ୍ତୁ କୌଣସି ପ୍ରାଇଭେଟ୍ କରିପାରିବେ ନାହିଁ କି ସରକାର ବ୍ୟତୀତ। ତେଣୁକରି ସରକାରକୁ ଆମେ ଆଜିକି 5 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇ କରି ଆସୁଛୁ ଯେ ସରକାର ଏଇଟା କଥା ମାନିନିଅ, ଏମାନଙ୍କୁ ବଞ୍ଚାଅ ଏବଂ ପୂର୍ବ ପିଢ଼ି ଗର୍ଭବତୀ ମହିଳାମାନଙ୍କୁ ଏମାନଙ୍କୁ ଟୀକା ଆଡ଼୍ କରାଯାଉ, ଏମାନଙ୍କ ଗର୍ଭରେ ଟେଷ୍ଟ କରାଯାଉ। ଯଦି DMD ବହୁତ ପରିମାଣରେ ବଢ଼ି ଚାଲିଛି, ତେଣୁକରି ଏମାନଙ୍କୁ ଆଗ ଟେଷ୍ଟ କଲା ପରେ ଯଦି DMD ବେମାରୀ ବାହାରିବ, ତାହେଲେ ସରକାର ବହନ କରନ୍ତୁ। କାହିଁକିନା ଯେହେତୁ ଏମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଯେ କରିପାରିବେ ନାହିଁ। ଆମେ ପ୍ରଥମେ ଗୋଟେ ଦାବି ରଖିଥିଲୁ ଯେ ଏମାନଙ୍କୁ ବଞ୍ଚାଇବା ପାଇଁ ଏମାନେ କ'ଣ ପାଇଁ ଜନ୍ମ ଦେଇଥିଲେ? ଆମେ ଜନ୍ମ ଗାର୍ଡ଼ିଆନ୍ ଦେଇଛୁ ଏମାନେ ଆମକୁ ବଞ୍ଚେଇବା ପାଇଁ, କିନ୍ତୁ ଏମାନେ ଆମକୁ ବଞ୍ଚେଇ ପାରିବେ ନାହିଁ କି ପୋଷି ପାରିବେ ନାହିଁ। ସେଥିପାଇଁ ଆମେ ସରକାର ପାଖେ ଦାବି ରଖିଛୁ 50 ଲକ୍ଷ ଟଙ୍କାର ବୀମା ଏମାନଙ୍କୁ ଦିଆଯାଉ। ଦ୍ୱିତୀୟ ନମ୍ବର, ଏମାନେ ମନ୍ଥଲି ଖର୍ଚ୍ଚ 15,000 ଟଙ୍କା ଦିଆଯାଉ, କାହିଁକିନା ଆମେ ଯେହେତୁ ଔଷଧପତ୍ର ଖର୍ଚ୍ଚ କରିପାରୁନାହୁଁ। ଦ୍ୱିତୀୟ ରଖିଛୁ ଭାରତକୁ ମେଡ଼ିସିନ ଏମାନେ ଅଣାଯାଉ। ସାଇନ୍ସ ବହୁତ ଆଗେଇଲାଣି ଏବଂ ସାଇନ୍ସ ଯେହେତୁ ଭାରତରେ ଆମରି ଭାରତ ଡକ୍ଟର ଯାଇ ଆମେରିକାରେ ସାଇନ୍ସ ଏ ମେଡ଼ିସିନ ବାହାର କରିପାରୁଛନ୍ତି, ଏ ଭାରତ ସରକାର କାହିଁକି ମେଡ଼ିସିନ ବାହାର କରିପାରିବ ନାହିଁ? କିନ୍ତୁ ସେମାନେ ଡକ୍ଟର କହୁଛନ୍ତି ଯେ ଆମେ ଭାରତରେ ବାହାର କରିପାରିବୁ, କିନ୍ତୁ ଆମ ଭାରତ ସରକାର ବଜେଟ୍ ନାହିଁ। କାହିଁ ବଜେଟ୍ ନାହିଁ? ଯେହେତୁ ରାଜସ୍ୱରେ ବଜେଟ୍ ନାହିଁ, ଯେ କୋଟି କୋଟି ଟଙ୍କା ବଜେଟ୍ ସ୍ୱାସ୍ଥ୍ୟ ବିଭାଗକୁ ଆସୁଛି, ସବୁ ଆସୁଛି, ଯେହେତୁ DMD ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ନାହିଁ କାହିଁକି? ଏମ୍ସରେ କରାଯାଉ। ଏତେ ବଡ଼ ଏମ୍ସ ହେଇପାରିଲା, ଯେତେ ପାତ୍ରପଡ଼ାରେ ଏତେ ବଡ଼ ବିରାଟ ବଡ଼ ଏମ୍ସ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଦେଖିଲା DMD ପିଲାଙ୍କ ପାଇଁ ନାହିଁ। DMD ବହୁତ ପିଲାଙ୍କ ମାରାତ୍ମକ ରୋଗ ଏଇଟା, ଡୋମେଷ୍ଟିକ୍ ମସଲାର ଗୋଡ଼ ହାତ ରହିଯାଉଛି। ତେଣୁ ସେମାନେ କ'ଣ ଦୁଃଖ ନାହିଁ? ସେମାନେ ନେତା ମନ୍ତ୍ରୀ କହୁଛନ୍ତି ସବୁ ରାଜସ୍ୱରେ ଅଛି, କିନ୍ତୁ ଭାରତକୁ ଆଣା, ଭାରତ ହେଲା ମେନ୍। ଭାରତ ଆମର ଭାରତ ଡକ୍ଟର ଯାଇକି ବିଦେଶରେ କରିପାରୁଛନ୍ତି।
ଆପଣ ବିଜେଡି ଯେତେବେଳେ ସରକାର ଥିଲା, ସେତେବେଳେ ବି ଆପଣ ଦାବି କରିଥିଲେ?
ବିଜେଡ଼ି ସରକାର ଆମେ କେସ୍ କରିଛୁ, ଆମେ ହାଇକୋର୍ଟ ଡିଗ୍ରୀ କରିଛୁ, ହାଇକୋର୍ଟରେ ଲଢ଼ିଥିଲୁ। 2021 ମସିହାରେ ଆମେ ହାଇକୋର୍ଟ କରିଥିଲୁ, ସୁପ୍ରିମକୋର୍ଟ ବର୍ତ୍ତମାନ ଚଢ଼ିଛି। ତାପରେ ଆମକୁ ମୋଦି ବି ପ୍ରତିଶ୍ରୁତି ଦେଇଥିଲା, ଆମେ ଦିଲ୍ଲୀ ଯାଇଥିଲୁ, ଧାରଣାରେ ବସିଥିଲୁ। ଦିଲ୍ଲୀ ସରକାର ଆମକୁ, ମୋଦି ସରକାର କହିଥିଲା ଯେ ଓଡ଼ିଶାରେ ଆମେ ଡବଲ ଇଞ୍ଜିନ୍ ଆସିବେ କି ଆମର ଯେଉଁ ଭାରତ ସରକାର ଗୋଟେ ପାଖରେ ଆସିଲା, ମୁଁ ଏ କଥାଟା ଆଗ ଫାଇଲ୍ କରିବି। ଆମେ ମଧ୍ୟ ଯାଇଥିଲୁ, ଅପରାଜିତା ଷଡ଼ଙ୍ଗୀ ପାଖକୁ ଯାଇଥିଲୁ, ନେତା ମନ୍ତ୍ରୀ ପାଖକୁ ଯାଇଥିଲୁ। ବିଜେଡ଼ି ଅମଳରେ ଆମେ କେସ୍ କରିଛୁ।
କେହି କିଛି ଶୁଣିଲେନି?
ବିଜେଡ଼ି ବି କହିଲେ ଯେ ଆମେ ନିଶ୍ଚୟ ଏଟାକୁ ଆମେ ଫାଇଲ୍ ପୁଟଅପ୍ କରିଛୁ ଆଉ ଆମେ ଲଢ଼ୁଛୁ ଆପଣମାନେ ଲଢ଼ିବା ପାଇଁ। ଆଉ ବିଜେପି ଅମଳରେ ଆମର ଗୋଟିଏ ଦାବି ପୂରଣ କରିଛନ୍ତି, ଆଉ ଚାରି ପାଞ୍ଚଟା ଦାବି ରଖିଛନ୍ତି। ଗୋଟିଏ ଦାବି ପୂରଣ କଲେ ସେଇଟା ବି ପୂରଣ ହେଇପାରିଲା ନାହିଁ। ଯେହେତୁ ଆମେ ପ୍ରଥମେ ମେଡ଼ିସିନ ଆମେ ଲେଖିଥିଲୁ ଯେ ଭାରତକୁ ମେଡ଼ିସିନଟା ଅଣାଯାଉ, କିନ୍ତୁ ଭାରତ ମେଡ଼ିସିନ କାହିଁକି ଆଣିପାରୁନି? ଏ ଡକ୍ଟରମାନେ ବି ସେମାନେ ଚାହୁଁଛନ୍ତି। ଆମେ କଲିକତାରେ ବର୍ତ୍ତମାନ ନମ୍ବର କରିଛୁ, କଲିକତାରେ ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଓଡ଼ିଶାରେ କିଛି କରାଯାଉ। ଆମେ ଗୋଟେ ପିଲାକୁ ନେଇକି କଲିକତା ଯିବା ସମ୍ଭବ ନୁହଁ, କାହିଁକିନା ଯେହେତୁ ଏମାନେ ଟେକିକି ନେବା ପାଇଁ, ଗୋଟେ ପିଲାକୁ ଟେକିକି ନେବୁ କ'ଣ ଟେକିବୁ, କେତେ ଟେକିବୁ? ବାପ ମା ଟେକିବାଟା ବହୁତ କଷ୍ଟ ହେଉଛି, ୱେଟ୍ ବଢ଼ିଯାଉଛି, ଏମାନଙ୍କର ଡିଜିଜ୍ ବଢ଼ିଯାଉଛି। ତେଣୁକରି ଡିଜିଜ୍ଟା ଯେଉଁ ବଢ଼ିଯାଉଛି, ଆମେ ତ ଟେକିକି ନେଇପାରିବୁନି ନା। ତେଣୁକରି କଲିକତା ସହିତ ନ କରିକି ଆମର ଓଡ଼ିଶାରେ କିଛି ଗୋଟେ କରନ୍ତୁ। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଏତେ ବଡ଼ ରାଜଧାନୀ, ତେଣୁକରି ରାଜଧାନୀରେ କିଛି ଗୋଟେ ମେଡ଼ିକାଲ କରାଯାଉ। ଆମେ କଲିକତାରେ କାହିଁ କରିବୁ? ୱେଷ୍ଟବେଙ୍ଗଲ ଯିବୁ, ୱେଷ୍ଟବେଙ୍ଗଲ ଦେଖିଲା ସେଠି ଯାଇକି ଆମେ ବହୁତ ହଇରାଣ ହେଉଛୁ। ତାପରେ ପିଲାଙ୍କୁ ଟ୍ରିଟମେଣ୍ଟ କରିବା ବାଧ୍ୟ, ଡକ୍ଟରମାନେ ବି ସେଠି ରହୁଛନ୍ତି। ଏଥିରେ ଆମ ଓଡ଼ିଶାରେ କରାଯାଉ। ଏମ୍ସରେ ଆମେ ବହୁତ ଦାବି କରୁଛୁ, ଏମ୍ସରେ ଆର ଗୋଟେ କାଉଣ୍ଟର ରଖାଯାଉ, ଡକ୍ଟର ରଖାଯାଉ ଏବଂ ଏମାନଙ୍କର ଟ୍ରିଟମେଣ୍ଟ କରାଯାଉ। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର କୋଟି କୋଟି ଟଙ୍କା ଗୋଟେ ଏମ୍ସ କରାଗଲା, କିନ୍ତୁ ଦେଖିଲା ଡିଏମ୍ଡି ପିଲାଙ୍କ ପାଇଁ କିଛି ନାହିଁ। କାହିଁକି ନାହିଁ? ଓଡ଼ିଶାରେ କ'ଣ ବଜେଟ୍ ନାହିଁ? ଅଛି, ସବୁ ଅଛି, କିନ୍ତୁ କରନ୍ତୁ। ଆମେ ଆଜି ପର୍ଯ୍ୟନ୍ତ ହେଲାଣି 2021 ମସିହାରୁ କେସ୍ କରି ଆସିଛୁ। ଏ ବିଜେଡ଼ି ଅମଳଠୁ ଆରମ୍ଭ କରିକି କଂଗ୍ରେସ ଆଉ ଇଏ ଅମଳ ପର୍ଯ୍ୟନ୍ତ ଆମେ ଦାବି ରଖିବୁ। ଆଜି ଧାରଣାରେ ବସିଛୁ, ବସିବୁ। ଆମର ହକଦାର ଗଭର୍ଣ୍ଣମେଣ୍ଟ ଠାରୁ ହାସଲ କରିବା ପାଇଁ ଆମେ ବସିବୁ, ନଚେତ ଗଭର୍ଣ୍ଣମେଣ୍ଟ ଆମ ପିଲାଙ୍କୁ ନେଇଯାଉ, ବରଂ ଆମେ ଜୀବନ ହାରିଦେବୁ। ଆମେ ପିଲାଙ୍କୁ ବଞ୍ଚାଅ। ଏ ବେମାରୀ ପାଇଁ ଭାରତ ସରକାର ଦାୟୀ ବୋଲି ଆମେ ପୁରା ସମ୍ପୂର୍ଣ୍ଣ କହୁଛୁ। ଭାରତ ସରକାର କଥା ମାନିନିଅ, ଏ ମେଡ଼ିସିନ ଆଣ, ୟାର ଗୋଟେ ରଖ ଏବଂ ମେଡ଼ିସିନ ବ୍ୟବସ୍ଥା କରାଯାଉ। ଏ ପିଲାଙ୍କ ପାଇଁ 50,000 ବୀମା ଯାଉ, ବୀମା ଦିଆଯାଉ। ଯେହେତୁ ବାପା ମା ମାନେ କାନ୍ଦି ବୋବେଇ ମରୁଛନ୍ତି, ସକାଳ ଉଠିଲେ ପିଲାଙ୍କ ପାଇଁ ଆଗ କ'ଣ ଦରକାର, କିନ୍ତୁ ପିଲାଙ୍କ ପାଇଁ ଆମେ ଦେଇପାରୁନୁ। କାହିଁ ଦେଇପାରୁନୁ? ଯେହେତୁ ତାଙ୍କର ବଜେଟ୍ ବହୁତ ଅଧିକା। ତେଣୁ ଆମେ ଗରିବ ଲୋକ, ଆମେ ଆଣିପାରିବୁ ନାହିଁ ଏ 30 କୋଟିର ମେଡ଼ିସିନ। ତେଣୁ 30 କୋଟିର ମେଡ଼ିସିନ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଣିପାରିବ। ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ, ଚାହିଁଲେ ଆଣିପାରିବ। କିନ୍ତୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ, ଏ ପିଲାଙ୍କୁ ବଞ୍ଚାନ୍ତୁ, ଗର୍ଭବତୀ ମହିଳାରେ ଆଡ଼୍ କରନ୍ତୁ, ଟୀକା ବ୍ୟବସ୍ଥା କରନ୍ତୁ, ଗର୍ଭବତୀମାନଙ୍କୁ ଦିଆଯାଉ, ଟେଷ୍ଟ କରାଯାଉ। ଏମାନେ ଟେଷ୍ଟ କରିପାରୁନାହାନ୍ତି। ତେଣୁକରି ସବୁକିଛି ଗଭର୍ଣ୍ଣମେଣ୍ଟ ଚାହିଁବ, ଗଭର୍ଣ୍ଣମେଣ୍ଟ କରନ୍ତୁ। ଆମେ ହକ୍ ମାଗୁଛୁ ଗଭର୍ଣ୍ଣମେଣ୍ଟ ସାଥିରେ, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଆମେ ବାଛୁଛୁ ନା। ଯେହେତୁ ଆମେ ଇଲେକ୍ସନ୍, ଆମେ ଯେତେବେଳେ ଭୋଟ ଦେଉଛୁ, ଆମେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ ଯେ ଆମ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ। ଆମେ ତ କିଛି ଇଏ କରିପାରୁନୁ, ତେଣୁକରି ମାଗିବା ପାଇଁ ହକଦାର। ଆମେ ବସିବୁ ଏଠି, ଆମେ ବସିବୁ, ଗଭର୍ଣ୍ଣମେଣ୍ଟ ଠାରୁ ହାସଲ କରିବା ପାଇଁ ବସିବୁ। ବହୁତ କଷ୍ଟ, ସେ କଷ୍ଟ ଆଜ୍ଞା ଯଦି ଆପଣଙ୍କର ନେତା ମନ୍ତ୍ରୀ ପିଲାଙ୍କର ହୋଇଥାଏ, ତାହେଲେ ସେ କଷ୍ଟଟା ହେଇପାରିବ। କାଲି ସକାଳେ ନ ହେବ ବୋଲି ମାନେ ନାହିଁ ଆଜ୍ଞା। ଭାରତ ସରକାର ଏ ମେଡ଼ିସିନଟା, ଏ ଯେଉଁ ବେମାରୀଟା ବଢ଼ି ଚାଲିଛି, ଆପଣ ଜାଣିପାରୁନାହାନ୍ତି, ବଢ଼ି ଚାଲିଛି। ଡକ୍ଟରମାନେ କହୁଛନ୍ତି ଆର କିଛି ଅନ୍ତ ନାହିଁ। କାହିଁକି ଅନ୍ତ ନାହିଁ? ଯେହେତୁ ଗଭର୍ଣ୍ଣମେଣ୍ଟ ସାଇନ୍ସ ସବୁ ରିସର୍ଚ୍ଚ କରିପାରୁଛି, ଏ ବିଷୟରେ କାହିଁ ରିସର୍ଚ୍ଚ କରିପାରିବ ନାହିଁ? ଗଭର୍ଣ୍ଣମେଣ୍ଟ ପାଖରେ ରିସର୍ଚ୍ଚ କରିପାରିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ ରିସର୍ଚ୍ଚ କରିପାରିବ, ଗଭର୍ଣ୍ଣମେଣ୍ଟ କରିପାରିବ। ରାତି ରାତି ଯେଉଁ କରୋନା ଟୀକା ହେଲା, ଗଭର୍ଣ୍ଣମେଣ୍ଟ ବି କରୋନା ଟୀକା ରିସର୍ଚ୍ଚ କରି କରୋନା ଟୀକା ଦେଇପାରିଲା। ତେଣୁକରି ଡୋମେଷ୍ଟିକ୍ ମସ୍କୁଲାର ଡିଷ୍ଟ୍ରଫିରେ କାହିଁ ନ ଦେଇପାରିବ? ଦେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁ, ଗଭର୍ଣ୍ଣମେଣ୍ଟ ସଜାଗ ହେଇଯାଅ, ଗଭର୍ଣ୍ଣମେଣ୍ଟ ଚାହଁ ଆଉ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ ରଖ। ଏ ପିଲା ବଞ୍ଚିଲେ ହିଁ ସବୁ ଦେଖିବେ, ଏ ପିଲାମାନେ ହିଁ ଆପଣମାନଙ୍କୁ ବାଛିବେ। ଆଉ ଯଦି ପିଲାମାନେ ନ ମରିଯିବେ, ତାହେଲେ ବାଛିବ କିଏ? ସରକାର ଆସିବ କିଏ? ଦେଶ ଚାଲିବ କେମିତି?